ସଦର ବ୍ଲକ ରୂପସା ରୟାଲ କ୍ଲବ ପୂଜା ଅବସରରେ ଏକ ରକ୍ତଦାନ ଶିବିର ମହାପାତ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତର ଅଭାବକୁ ଲକ୍ଷ୍ୟ କରି କ୍ଲବର ସମସ୍ତ ସଭ୍ୟ ଗଣେଶ ପୂଜା ଉପଲକ୍ଷେ ଏକ ନିଆରା କାର୍ଯ୍ୟକ୍ରମ କରିଥିଲେ। କ୍ଲବ ସଭାପତି ଜନ୍ମେଞ୍ଜୟ ଗିରି, ସମ୍ପାଦକ ଶଶିକାନ୍ତ ପରିଡ଼ା ଓ ରୂପସା ସମ୍ବାଦ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରକ୍ତ କେନ୍ଦ୍ରର ଡାକ୍ତର ସତୀଶ ଚନ୍ଦ୍ର ଜେନା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ବାଲେଶ୍ୱର ରକ୍ତ କେନ୍ଦ୍ରର କର୍ମଚାରୀଙ୍କ ଦ୍ୱାରା ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଦେଖନ୍ତୁ, ବାସ୍ତବିକ କଥା ହେଉଛି ସମାଜରେ ଯେଉଁ ପ୍ରକାର ଭାବରେ ଆଜି ରକ୍ତ ଅଭାବର ସ୍ଥିତି ଉପୁଜିଛି, ଆଉ ଇଏ ରୟାଲ କ୍ଲବ୍ ବନ୍ଧୁମାନେ ଯେଉଁମାନେ ପୂଜା କରିବା ସହିତ ସାମାଜିକ କାମରେ ନିଜକୁ ନିୟୋଜିତ କରିଛନ୍ତି, ସର୍ବପ୍ରଥମେ ତାଙ୍କୁ ମୁଁ ସାଧୁବାଦ ଅର୍ପଣ କରୁଛି। ବିଶେଷ ଭାବରେ ପ୍ରଦୂଷଣ, ପାରିବାରିକ ପରିସ୍ଥିତି ଆଉ ବୃକ୍ଷରୋପଣ ଇଏ ବିଷୟକୁ ଯିଏ ହାତକୁ ନେଇଛନ୍ତି, ମୁଁ ତାଙ୍କୁ ଅନେକ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ତାଙ୍କର ଏ ସାମାଜିକ କାମରେ ତାଙ୍କର ପଥ କୁସୁମିତ ହଉ। ଆପଣଙ୍କ ମାଧ୍ୟମରେ ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ ମଧ୍ୟ କରୁଛି କି ନିୟମିତ ଭାବରେ ଆପଣମାନେ ବି ରକ୍ତଦାନ କରନ୍ତୁ ଏବଂ ପରିବେଶକୁ ବଞ୍ଚାଇବା ପାଇଁ ଗଛ ନିଶ୍ଚିତ ଲଗାନ୍ତୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।